ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଜି ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ଆମେ ଭଲ ଅଛୁ, ଖୁସି ନ ଅଛୁ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଏଇଟା କିନି ମୁଗ ଦାଲ, ମାନେ ଗୋଟା ମୁଗ ଯେନ୍ ମୁଇଁ ଭାଜି କରି ମାନେ ଦଲି କରି ରାନ୍ଧୁଥିଲି କେଁ, ତ ସେ ମୁଗ ଦାଲିଟା ଦେଖୁନ୍। ତ ମୋର୍ ପାଖେ କିନି ସରି ଯାଇଥିଲା, ତ ସେଟା କିନି ମାନେ ଭଜା ଆନମି ଭଜା ଆନମି କହୁଥିଲେ, ନା ଭଜେଇ ଆନି ପାରୁଥାଇନ ବେଲେ ଫାଇନାଲି ଦେଖୁନ୍ ଭଜେଇ କରି ଆଣିଦେଲେ। ତ ଏଇଟା ଦେଖୁନ୍, ଏଇଟା କିନି ବହୁତ ଦିନ ପଲେଇ ଯିବା ବହୁତ ପୁରା। ଏଇଟା ଦେଖୁନ୍ ଦାଏଲ୍। ତ ଏଇଟା କିନି ପୁରା ମାନେ ଆମର୍ ଗାଁର ବଜାରରେ କିନି ଏଇଟା ତାର୍ ମାନେ ଏନ୍ତା ମେସିନ୍ ଅଛେ, ତ ମାନେ ଭାଜି କରି ପୁରା ପିସେଇ ବି ହେଇଯାଏସି। ତ ଦେଖୁନ୍, ତ ଏଥି ପୁରା ଡବେ ପୁରା ହେଇଯିବା, ଆଉ କିନି ଛୋଟ ଡବାରେ ବି ଅଧା ହେଇଯାଏସି। ତ ବହୁତ ଦିନ ପଲେଇ ଯାଏସି। ଆଉ ଏନ୍ତା ବି ପିସେଇଥିଲୁ ବହୁତଟେ, ତ ଏଟା ବି ବହୁତ ଦିନ ପଲେଇ ଯାଇଥିଲା। ତ ଏଇଟା କେତେ କେଜି ତ କହି ନି ପାରେ, ହେବା କେଁ ସେ 5-6 କେଜି ଏନ୍ତା। ତ ଏଇଟା ଗୋଟା ମୁଗ ପିସେଇ ବୋଲିଥିଲୁ, ଏଇଟା ସେଟା ପିସେଇକିରି ଆଣିଦେଲି। ତ ଦେଖୁନ୍, ଦୁଇ ଡବାରେ ଭରିଦେଲି, ବନେ ଦିନ ପୁରା ପଲେଇଯିବା, ଦିନ କାଣା ବନେ ମାସ ପଲେଇଯିବା। ଆଉ ରଖିଦେଲି, ଆଉ ଭାତ ଦେଲ ବସିଛେ। ଆଉ ଏଇଟା ଦେଖୁନ୍, ବାସନ ଟିକେ ଥିଲା। ତ ଆଜିକା କିଛି ଟିଫିନ୍ ବି ନାଇଁ ବନେଇ, ସତ କହିଲେ ହେବା। ଆଜିକା ବରା ଆଣିଥିଲି ସେରାପା, ବରା ସିଙ୍ଗଡ଼ା, ତ ସେଟା ଖାଇଦେଲୁ। ଆଉ ଦେଖୁନ୍, ଆଜିକା ସାରୁ ଶାଗ ମୁଇଁ ରାନ୍ଧମି। ତ ସାରୁ ଶାଗକେ କିନି ବାଛି ଦେଇଛେ ମୁଇଁ, ଆଉ କିନି ଏଇଟା ଦେଖୁନ୍, ମାନେ ପୁରା କୁଟକୁଟି କରି କାଟି ଦଉଛେଁ ଆଉ ଚୁନ ଚୁନ କରି। ଆଉ ଏଇଟା ସତ କହିଲେ ହେବା ପୁରା ମାନେ ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ରାନ୍ଧୁଛେଁ ସାରୁ ଶାଗଟା। ମାଖନ୍ ଶାଗଟା ରାନ୍ଧିଛେଁ, ବାକି ସାରୁ ଶାଗ ପୁରା ଫାର୍ଷ୍ଟ ହିଁ ରାନ୍ଧମି। ତ ଦେଖୁନ୍ କେନ୍ତା ହଉଛି ଯେ, ଆଉ ବହୁତ ଟେଷ୍ଟି ଥିଲା କହନା ଶାଗଟା। ତ ଦେଖୁନ୍, ଏଇଟା କିନି ମୁଇଁ ମାଖନ୍ ଟିକେ ବନେଇ ଟିକେ ଦେଇଦେଇଛେଁ, ଆଉ କିନି ଏଇଟା ସିଟି ମରେଇଦେମି ଦୁଇଟା। ତ ପ୍ରେସର୍ କୁକର୍ଟା ମୋର୍ କେନ୍ତା କିଚକିଚା ହେଇଯାଇଛେ, ବୋଲେ ଦାଏଲ୍ ବସେଇଥିଲି କିନି, ତ ଟିକେ ସିଟି ମାରିଲେ ଏନ୍ତା ହେଇଯାଏସି ନ ଟିକେ, ତ ସେଥିର୍ଲାଗି ଟିକେ କିଚକିଚା ଦିଶୁଛି ମୋର୍ ପ୍ରେସର୍ କୁକର୍ଟା। ଆଉ ଗୋଟେ ପ୍ୟାନ୍ ଟିକେ ଦେଇଦେଲି, ଦୁଇଟା ସିଟି ମରେଇଦେମି ବେଲେ ମସ୍ତ ସିଝିଯିବା ପୁରା। ତ ଏଟା ବସେଇ ଦେଇଛେ ଶାଗ୍, ଆଉ ଇଆଡ଼େ ପୁଟଲ ଚିପ୍ସ ଟିକେ କରମି। ତ ଦାଏଲ୍ ରାନ୍ଧି ସାରିଲିନ, ଭାତ ଦାଏଲ୍ ଓହ୍ଲାଲିନ, ଶାଗ୍ ଟିକେ ରାନ୍ଧିଦେମି, ଏଇଟା ପୁଟଲ ଚିପ୍ସ କରିଦେମି। ତ ପୁଟଲଟା କାଟି ଦଉଛେ। ତ ପୁଟଲ ଚିପ୍ସ ବି କରିଦେବା କିନି ସେଟା ବହୁତ ବଢ଼ିଆ ସେ ଖାଇଦେସି ଏନ୍ତା ଚିପ୍ସ ମାନେ। ତ ସେଥିର୍ଲାଗି ବୋଲି ଏଇଟା ପୁଟଲ ଚିପ୍ସ ଟିକେ କରିଦେମି, ଆଉ କିଛି ନାଇଁ କରେନ ଆଜକା। ଆଉ କପଡ଼ା ବି ବହୁତ ଅଛି, ବାକି କପଡ଼ା ଆଜି ନାଇଁ କାଚେନ। କ୍ୟା କରବି, ମୋର୍ ମୁଡ୍ ଟିକେ ଚଉଛେ ସବୁବେଲେ ବୋଲିକରି ମୋର୍ ମନଟା ବିଲକୁଲ ଭଲ୍ ନାଇଁ। ତ ଯିମୁ ଡକ୍ଟର ପାଖକେ ଟିକେ ଫେରି, ତ ଯେବେ ଯିମୁ ସେ ଫେର୍ କହେମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମାନେ ତେଲ ଟିକେ ଦେଇଦେଲି, ସୋରିଷ ଦେଇଦେଲି, ଲେସୁନ ମିର୍ଚା ଦେଇଦେଲି, ତାପରେ ଦେଇଦେମି କଡି। ଆଉ ବନେ ଟିକେ କଡି ଦେଇ ଦଉଛେ। ତାପରେ କଡି ଏନ୍ତା ଟିକେ ଲାଲ ହେଇଯିବା କିନି, ତାରପରେ ଦେଇଦେମି ମୁଇଁ ଟମାଟର ଯୁଡ଼େ ଏନ୍ତା ମିଡ଼ିୟମ୍ ସାଇଜ୍ର। ଆଉ ତାରପରେ ଏଇଟା ଯେନ୍ତା ସିଝିଯିବା ଟମାଟରଟା, ତାର ଉପରେ ଦେଇଦେମି ମୁଇଁ ଶାଗଟା। ଦେଖୁନ୍, ମାନେ ମାଖନ୍ ଶାଗ ଦୁଇଟା ସିଝେଇଥିଲି, ଦେଖୁନ୍ ପୁରା ଭଲସେ ସିଝି ଯାଇଛେ। ତ ତାର ଉପରେ ଏଇଟା ଦେଇ ଦଉଛେ, ଆଉ ଏଥିରେ କିନି ସ୍ୱାଦ ଅନୁସାରେ ନୁନ୍। ତ ଏନ୍ତା ଏକା ବହୁତ ଇଜି ଏ, ବାକି ମୁଇଁ ପଚରେଇଛେ କହନ ଏନ୍ତା, ବାକି ମୁଇଁ ନାଇଁ ଜାନିଥି ରାନ୍ଧି, ତ ପଚରେଇ କରି ଏଇଟା ମୁଇଁ ରାନ୍ଧୁଛେଁ। ତ ଯେନ୍ଟା ନାଇଁ ଜାନେ କିନି ମୁଇଁ ପଚରାସି, ମନୁ ବଡ଼ ଲୋକ ଟିକେ ପଚରେଇ ଦେଖ୍ସି। ଆଉ ସବୁ ତ ଜାନିଥିବ ବୋଲି ମାନେ ନେସି ନିକେ, ତ ପଚରେଇ ଦେଲେ କାଣା ହେଇଯାଉଛି, ତ ପଚରେଇ ଦେସି ଆଉ ମୁଇଁ ଫେର୍ ରାନ୍ଧସି ହିଁ ହିସାବେ। ତ ଶାଗଟା ହେଇଗଲା, ଆଉ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡ ସାରୁ ଶାଗ। ଆଉ ଶାଗ ତ ମୁଇଁ ନେଇ ଖାଏ ଏନ୍ତା କେନ୍ସିଟା ବି ଭଲ୍ କରି, ବାକି ଟିକେ ଖାଇଲି, ଭଲ୍ ଲାଗଲା। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ସନ୍ଧ୍ୟା ବେଲର ରନ୍ଧାବଢ଼ା। ଆଉ ଆଜିକା କାଲି ରନ୍ଧାବଢ଼ା ନା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆଉ ଏଇଟା କିନି ମୁଇଁ କରିଦଉଛେଁ ଆଜିକା ମିଲ୍ ମେକର୍ ମାନେ ସୋୟାବିନ୍ ଚିଲି। ତ ଏଇଟା ତେଲ ଟିକେ ଦେଇଦେଲି, ଜିରା ଦେଇଦେଲି, ତାପରେ ଟମାଟର, ସରି, ପିଆଜ ଆଉ ଯେ ସିମଲା ମିର୍ଚା, ଟମାଟର ସବୁ, ଅଦା, ଲେସୁନ ସବୁ ଦେଇଦେଲି। ତ ଏନ୍ତା କରି ଏଇଟା କରିଛେଁ ଆଉ ରେସିପି ତ ସେୟାର କରିଛେଁ ବୋଧେ ମୁଇଁ। ତ ଦେଖୁନ୍, ଏଇଟା ଟମାଟର ସସ୍ ଦେଇଦେଲି ଆଉ ଏଇଟା କିନି ଦେଇଦେଲି ମୁଇଁ ସୋୟାବିନ୍ ଯେନ୍ ଛାନିକରି ରଖିଥିଲି। ତ ଆରାରୁଟ୍ ପାଉଡ଼ର, ହଳଦୀ ଟିକେ, ନୁନ୍ ଟିକେ ଦେଇକରି ମୁଇଁ ଏଇଟା ଛାନିଛେଁ ଆଉ ଭଲ୍ ଲାଗ୍ସି ପୁରା ମାନେ ସୋୟାବିନ୍ ଚିଲିଟା। ଆଉ କିନି ତାର ଉପରେ ଏଇଟା ଟିକେ ମୁଇଁ ଦେଇଦେମି ଆରାରୁଟ୍ ପାଉଡ଼ର ଟିକେ ଗୁଲି କରି ପାନି। ଆଉ ଫ୍ରେଣ୍ଡସ୍, ଆଜିକା ହେଉଛି ଖୁଦୁରୁକୁଣୀ, ତ ମାଙ୍କର ନିକେ ଟିକେ ଯିମା ଦର୍ଶନ କରି। ଆଉ ଚେରପାଲି ହେଲାନ ଯେ କିନି ମୁଇଁ ନାଇଁ ଯାଇ ପାରବାର୍ନ ବେଲେ ଭାବଲି କି ଭାବଲି କାଣା, ମୁଇଁ ଭାବିଥିଲି ବି ଯେବେ ନାଇଁ ଯାଏ ନାଇଁ ଯାଏନ, ଲାଷ୍ଟ ପାଲି ଜରୁର ମୁଇଁ ଯାଏସି ସବୁଥର ସୁବିଧା ଦେଖିକରି କହନ। ତ ମୁଇଁ ପ୍ରାୟ ଏନ୍ତା ଯାଏସି ଲାଷ୍ଟ ପାଲି। ତ ମାଆଙ୍କୁ ଟିକେ ଦର୍ଶନ ନାଇଁ କଲେ ଭଲ୍ ନାଇଁ ଲାଗେ। ଗାଁରେ ହେଉଛି ଖୁଦୁରୁକୁଣୀ, ତ ଟିକେ ମାଆଙ୍କୁ ଦର୍ଶନ କରିଗଲେ ବହୁତ ଭଲ୍ ଲାଗ୍ସି, ମନଟା ଶାନ୍ତି ଲାଗ୍ସି। ତ ଏଇଟା ମୁଇଁ ରାନ୍ଧି ଦଉଛେଁ। ଆଉ ସତ୍ କହେମି ବେଲେ ଫ୍ରେଣ୍ଡସ୍, ଆଜିକା ଟିକେ ମୁଇଁ ପଖାଲ କରିଛେଁ ଆଉ ପଖାଳଟା କିନି ବହୁତ ଭଲ୍ ଲାଗୁଛି। ବେଲେ ପଖାଳ କାଲିକା କରିଥିଲି, ଭଲ୍ ଲାଗଲା, ବେଲେ ଆଜିକା ବି ଟିକେ ପଖାଳ କରିଦେଲି। ତାର ସାଙ୍ଗେ ଟମାଟର ଭାଜି ଦେଇଛେଁ ଆଉ ଏଇଟା କିନି ମିଲ୍ ମେକର୍ ଚିଲି କରିଦଉଛେଁ। ଆଉ ଏଇଟା କିନ୍ତୁ ଦେଖୁନ୍ ହେଇଗଲାନ। ତାର ଉପରେ ଏଇଟା ଗୁଡ଼ମରିଚ ଟିକେ ମୁଇଁ ମାନେ ଚାରିଟା ବାଗିଲ ଟିକେ କୁଟି କୁଟି ଦେଇ ଦଉଛେଁ। ଗୁଡ଼ମରିଚଟା ମେନ୍ ଏ, ତ ଟିକେ ବାସ୍ନା ଆସି। ତ ଦେଖୁନ୍, ମୋର୍ ମିଲ୍ ମେକର୍ ଚିଲିଟା ବି ହେଇଗଲାନ। ଆଉ ମୁଇଁ ଏଇଟା ଫିର୍ ପଛେ ଗରମ କରମି ନା, ଏତ୍କିରି କରିଥିସି। ଆଉ ଏଇଟା କିଛି କରା ନାଇଁ ପଡ଼େନ, ଏତ୍କି ନ ଏକା ହେଲେ ବି ହେବା। ବାକି ଆଉ ଟିକେ ପଛେ ଫେର୍ ମୁଇଁ ଗରମ କରମି, ଏଇଟା ଗରମ ଗରମ ହିଁ ଭଲ୍ ଲାଗ୍ସି। ବାକି ଦେଖୁନ୍, ଯିବେ ବେଲେ ତ ସେନ୍କେ ତ ଜଲ୍ଦି କଲେ ଆସି ବି ନାଇଁ ହୁଏ, ତ ସେଥିଲାଗି ମୁଇଁ ରାନ୍ଧି ଦେସି ବୋଇଲି ଆଉ ପଛେ ଗରମ କରମି ନ ବୋଇଲି। ଆଉ ଆଇଲେ ଫେର୍ ଗରମ କରମି। ଆଉ ବହୁତ ପୁରା ଗରମ ଲାଗୁଛି ରାନ୍ଧି ରାନ୍ଧି କରି ସତେ। ଆଉ ଯାଉଛେ ଫିର୍ ମୁଇଁ ବାହାରିମି ଫ୍ରେଣ୍ଡସ୍ ଯିବାର୍ ଲାଗି। ଆଉ ସୋୟାବିନ୍ ଚିଲି ତ ହେଇଗଲାନ, ରନ୍ଧାବଢ଼ା ସାରିଦେଲି, ସାଇ ବେଟାକେ ରେଡ଼ି କରିଦେମି ଯାଉଛେ।
ତ ଫ୍ରେଣ୍ଡସ୍, ଆଉ ମୁଇଁ ପୁରା ରେଡ଼ି ହେଇଗଲିନ ଯିବାର୍ ଲାଗି ମାଙ୍କର ପାଖକେ ଟିକେ, ମା ମଙ୍ଗଳାଙ୍କ ପାଖକେ। ଆଉ ଆଜିକା ହଉଛି ଶେଷ ପାଲି ଖୁଦୁରୁକୁଣୀ। ତ ମୁଇଁ ପୁରା ରେଡ଼ି ହେଇଗଲିନ, ରନ୍ଧାବଢ଼ା ବି ସାରିଦେଲିନ। ତ ଯାଉଁ ଟିକେ ଯିମା, ମାଙ୍କୁ ଟିକେ ଦର୍ଶନ କର୍ମା। ଆଉ ଏଇଟା ମୁଇଁ ଯାଇ ନାଇଁ ପାରୁଥାଇ ବିଲକୁଲ ବି, ତ ଏଇଟା ଲାଷ୍ଟ ପାଲି ଟିକେ ଯିମି ମାଙ୍କର ପାଖକେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଟିକେ ଦର୍ଶନ କର୍ମା ମା ମଙ୍ଗଳାଙ୍କୁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଆଉ ମାଙ୍କୁ ଦେଖୁନ୍, ଦର୍ଶନ କରୁନ୍। ଆଉ ଝିଅମାନେ ତ ସମସ୍ତେ ପୂଜାପୂଜି କରି ସାରିଲେନ ବେଲେ ଆମେ ଠିକ୍ ଆସିଲୁ, ଏଇଟା ପୂଜାପୂଜି କରୁଥିଲେ, ଷ୍ଟାର୍ଟ କରୁଥିଲେ। ତ ପହଞ୍ଚିଗଲୁ ଆମେ ଆଉ ସମସ୍ତେ ଏଇଟା ପୂଜାପୂଜି କରିସାରିଲେନ। ତାପରେ ମୁଇଁ ବି ଟିକେ ମାଙ୍କୁ ଏଇଟା ପୂଜା କରୁଛେଁ, ଫୁଲ ଚନ୍ଦନ ସିନ୍ଦୁର ଟିକେ ମଖେଇଦେମି ମାଙ୍କୁ। ଆଉ ମୋତେ ନା ବହୁତ ଖୁସି ଲାଗ୍ସି, ମା ମଙ୍ଗଳାଙ୍କର ପାଖକେ ଟିକେ ଆସିଲେ ମନଟା ମୋର୍ ଶାନ୍ତି ଲାଗ୍ସି। ଆଉ ଯେତେବେଲେ ନା ମୁଇଁ ମାଙ୍କର ପାଖକେ ପଲେଇ ଆସି, ମୁଇଁ ଯେନ୍ ଟୁକେଲ୍ ବେଲେ ଖୁଦୁରୁକୁଣୀ କରୁଥିଲି, ସେଟା ସବୁ ମୋତେ ମନେ ପଡ଼ିଯାଏସି। ତ ମୁଇଁ ତ ଖୁଦୁରୁକୁଣୀ ବଢ଼େଇ ଦେଲି ନ, ମାନେ ମ୍ୟାରେଜ୍ ପରେ ବଢ଼େଇ ଦେସନ୍, ତ ସେଥିଲାଗି ବଢ଼େଇ ଦେଲି। ବାକି ବି କରୁଥିଲି ଖୁଦୁରୁକୁଣୀ ବେଲେ ମାଙ୍କ ନିକେ ଟିକେ ଖୁଦୁରୁକୁଣୀ ବେଲେ ନା ଆସିଲେ ମୋତେ ଭଲ୍ ନାଇଁ ଲାଗେ। ତ ମୁଇଁ ସବୁଥର ଏନ୍ତା ହେସି। ତ ଦେଖୁନ୍, ମାଙ୍କୁ ଦର୍ଶନ କରୁନ୍ ସମସ୍ତେ। ଆଉ ମାଙ୍କୁ ମୁଇଁ ଏତ୍କି ମାଗମି ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉନ୍ ତାଙ୍କର ପଣତରେ, ମା ସମସ୍ତଙ୍କର ଇଚ୍ଛା ପୂରଣ କର। ମାଙ୍କୁ ମୁଇଁ ଏତ୍କି ମାଗୁଛେଁ ଆଉ ମା ସମସ୍ତଙ୍କର ଇଚ୍ଛା ଜରୁର ପୂରଣ କରିବେ। ମାଙ୍କ ଠାନେ ତ ମୋର ଏତ୍କି ବହୁତ ବିଶ୍ୱାସ ମା ମଙ୍ଗଳାଙ୍କୁ ଯେ ମା କେବେ ବି କାହାରିର୍ ଆଶାକେ ନାଇଁ ଭାଙ୍ଗନ୍। ତ ମୋର୍ ତ ବହୁତ ଆଶା ମାଙ୍କର ଉପରେ, ଆଉ ମା ଏନ୍ତା ଘଣ୍ଟ ଘୋଡ଼େଇ ରଖିଥାଉନ୍ ସମସ୍ତଙ୍କୁ। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁଃଖ ଯାଏ ନାଶି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁଃଖ ଯାଏ ନାଶି।
ବାହାରକେ ନେଇକିନା ତ।
ତ ଦେଖୁନ୍ ଫ୍ରେଣ୍ଡସ୍, ମାଙ୍କ ଠାନେ ମୁଇଁ ପୂଜା କରିଦେଲି। ଆଉ ମାଙ୍କୁ ଦେଖୁନ୍ କେନ୍ତା ଦିଶୁଛନ୍ ମା, ବହୁତ ସୁନ୍ଦର ଦିଶୁଛନ୍ ମା। ଆଉ ସମସ୍ତେ ତ ଦର୍ଶନ କଲେ ମାଙ୍କୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ସାଇ ବେଟା ବି ଇନୁ ମାଙ୍କୁ ପୂଜା କରୁଛନ୍। ଆଉ ଦେଖୁନ୍, ମା ମୁଇଁ ଉଲୁ ଉଲୁ କର୍ମି କହିଲା, ତ ସେ ବେଟା ଫୁଲ ଟିକେ ମଖେଇ ଦେଲା ମାଙ୍କୁ। ଆଉ ଏଟା ଧୂପକାଠି ଟିକେ ଦେଖେଇଦେଲା, ମୁଡ଼ିଆଟେ ମାରିଦେଲା। ଏଟା ଘଣ୍ଟ ବଜଉଛି ଦେଖୁନ୍। ଆଉ ଏଟା ଦେଖୁନ୍ ଫ୍ରେଣ୍ଡସ୍, ଆଲତି କରବି ଝିଅମାନେ। ଆଉ ବହୁତ ସୁନ୍ଦର ଭାବେ ମାଙ୍କୁ ସଜେଇଛନ୍ ଝିଅମାନେ। ତ ଦେଖୁନ୍, ଆଲତିଟା କରୁଛନ୍। ତ ଆଲତିଟା ମାଖି ଦଉଛୁ। ଆଉ ଏଇଟା ସାଇ ବେଟାକେ ଟିକେ ମଖେଇ ଦଉଛେ, ମୁଇଁ ଟିକେ ମାଖିଦେମି ଆଲତି। ଆଉ ଫ୍ରେଣ୍ଡସ୍, ଆଜିନି ଝିଅମାନେ ବହି ଗାଇବେ, ତ ଟିକେ ବାଗିଲ୍ ଶୁଣସୁଁ ଆମେ ଆଉ ପଲେଇ ଆସୁ ଘରକେ। କେଁ ଯେ ବେଲେ ସାଇ ବେଟା କିନି ବେଶୀ ଟାଇମ୍ ରହେ ନାଇଁ, ତ ସେଥିର୍ଲାଗି ବୋଲିକିରି, ତାର୍ ଲାଗି ବୋଲିକିରି ମୁଇଁ ପଲେଇ ଆସି ଅଧାନୁ। ପୁରା ଶୁନଲେ ଭଲ୍ ହେ, ବାକି କାଁ କରବ, ଛୁଆ ଲାଗି ବୋଲି ତ ନାଇଁ ହେଇପାରେ। ତ ଫ୍ରେଣ୍ଡସ୍, ଘରକେ ପଲେଇ ଆସିଲି ମୁଇଁ। ଆଉ ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଟାଟା।